ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ thanks. ଆଉ ମୁଁ ଆଜି ପୁଣି ଆଉ ଗୋଟେ ନୂଆ ଗୋଟେ କଣ୍ଟେଣ୍ଟର ଭିଡ଼ିଓ ଗୋଟେ ବନେଇବାକୁ ଯାଉଛି। ତ ମୁଁ ଭାବିଲି ମୁଁ ଆଜି ଗୋଟେ ଫେମ୍ର ଗୋଟେ ବ୍ଲିଚ୍ କରିବି। ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି ଯେ ସେଇଟା କେମିତି କରାଯାଏ। ଖରାରୁ ଆମ ସ୍କିନ୍ଟା ଡଲ୍ ହେଇଯାଉଛି, ତ ସେଇଟା କରିବା ଦ୍ୱାରା ଆମ ସ୍କିନ୍ଟା ଟିକେ ଗ୍ଲୋ କରିବ। ମୁଁ ଏଇଟା ନେଇଛି ଯେଉଁ ଫେମ୍ର Gold Special Golden Glow in 15 minutes। Dermatologically ବି ମାନେ ଏଇଟା ଟେଷ୍ଟେଡ଼ ହେଇସାରିଛି। ତ ଏଇଟା ସେଟା ଆମେ ମନ୍ଥଲି ଥରେ ଆମେ ଯେମିତି ଯାଇକି ପାର୍ଲରରେ କରୁଛେ, ତ ବହୁତ ସାରା ପଇସା ଲାଗୁଛି। ତ ଆମେ ଚାହିଁଲେ ସେଇଟା ଘରେ ବି କରିପାରିବା ବହୁତ କମ୍ ପଇସାରେ। ଆଉ ଗୋଟେ ଛୋଟ ପ୍ୟାକ୍ ବି ରହୁଛି, ସେଇଟା 43ର ଗୋଟେ ଛୋଟ ପ୍ୟାକ୍ ବି ରହୁଛି। ମୁଁ ଏଇଟା 65ର ଗୋଟେ ନେଇଯାଇଛି, ଯେଉଁଟାକି ମୁଁ 2-3 ଥର ୟୁଜ୍ ବି କରିପାରିବି। 2 ଥର ଅଲରେଡ଼ି ମୁଁ ଥରେ ୟୁଜ୍ କରିସାରିଛି। ସେଇଟା ୟୁଜ୍ କରିବା ପରେ ମୁଁ ମୋର ସ୍କିନ୍ଟା ଯେତେବେଳେ ଦେଖିଲି, ତ ମୁଁ ଭାବିଲି ଯେ ଏଇଟା ମୋତେ ସେୟାର କରିବାର ଅଛି। ଆଉ ଏଇଟା କେମିତି ୟୁଜ୍ କରାଯାଏ, କ'ଣ କରାଯାଏ, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଭ୍ଲଗ୍ଟା ବେଶୀ ବଡ଼ କରିବିନି, ଆଜି ବହୁତ ସର୍ଟକଟ୍ରେ ଆଉ ସହଜରେ ଆପଣଙ୍କୁ ଜଣେଇଦେବି କେମିତି ଏଇଟା ଆମେ ଘରେ ରହିକି ଆଟ୍ ହୋମ୍ ୟୁଜ୍ କରିପାରିବା। 65 ରୁପିଜ୍ରେ କମ୍ ମାନେ ପଇସା ଖର୍ଚ୍ଚ କରିକି ଆମେ ଆମ ବ୍ଲିଚ୍ଟା ମୁହଁର କରିପାରିବା। ଦେଖନ୍ତୁ, ମୁଁ ମୋ ମୁହଁଟାକୁ କ୍ଲିନ୍ କରିକି କେବଳ ୱାଶ୍ କରିକି ପଳେଇ ଆସିଛି। ତାପରେ ଏଇଟା ଆମେ ୟୁଜ୍ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଆଉ ବେଶୀ କଥା ନ ହେଇକି ବ୍ଲିଚିଂର କ୍ରିମ୍ଟା ପ୍ରସ୍ତୁତ କରିବା। ବାଉଲଟେ ନେଇଯିବା ଗୋଟେ। ତାପରେ ଆମେ ଏଥିରେ ଦୁଇଟା କ୍ରିମ୍ ରହୁଛି। ଗୋଟେ ଏଇ କ୍ରିମ୍ଟା ରହୁଛି, ଫେମ୍ର ଗୋଲ୍ଡେନ୍ କ୍ରିମ୍ଟା ରହୁଛି, ଆଉ ଗୋଟେ ଗୋଲ୍ଡର ଆକ୍ଟିଭେଟର ପାଉଡ଼ରଟା ରହୁଛି, ଯେଉଁଟାକୁ ଆମକୁ ମିକ୍ସ କରିକି ଲଗାଇବା ପାଇଁ ପଡ଼ିବ। କେମିତି ଆମେ ପ୍ରିପେୟାର କରିବା? ଏଥିରେ ଗୋଟେ ସ୍ପୁନ୍ ବି ଦେଉଛି, ଯେଉଁଟାକି ଗୋଟେ ବଡ଼ ଚାମଚ ଦେଉଛି ଆଉ ଗୋଟେ ଛୋଟ ଚାମଚ ବି ରହୁଛି। ଦୁଇଟା ମେଜରମେଣ୍ଟ ରହୁଛି। ଆମେ ଏଇ ମେଜରମେଣ୍ଟ ଅନୁସାରେ ନେବା, ଯେଉଁଟାକି ଯଦି ଆପଣ ଚାହିଁବେ, ଆପଣଙ୍କ ଫେସ୍ଟା ଟିକେ ଅଧିକ ବଡ଼ ଥିବ, ତ ଆପଣ ଏଇଥିରେ ଏଇ ବଡ଼ ସାଇଜ୍ର କ୍ରିମ୍ ନେବେ, ଯଦି ଆଉ ଛୋଟ ସ୍ପୁନ୍ ସାଇଜ୍ର ଆକ୍ଟିଭେଟରଟା ନେବେ। ବୁଝିପାରିଲେ ତ? ମୁଁ ଏଥିରେ ମାପିକି ନେଉନି, ମୁଁ ସେମିତି ନର୍ମାଲି ନେଉଛି। ଆଉ ଗୋଟେ ମିକ୍ସ କରିବା ପାଇଁ ଏମିତି ଗୋଟେ ବ୍ରସେସ୍ ରହୁଛି, ଯେଉଁଟାକି ଆମେ କାଢ଼ିପାରିବା ଆଉ ତାକୁ ମିକ୍ସ ବି କରିପାରିବା। ଆକ୍ଟିଭେଟରଟା ଯେତେ ଆପଣ କମ୍ ୟୁଜ୍ କରିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ମୁଁ ଥରେ ଯେମିତି କହୁଛି ଆପଣଙ୍କୁ, ମୁଁ ଏଇଟା ଥରେ ୟୁଜ୍ କରିସାରିଛି ଆଉ ମୋ ରେଜଲ୍ଟ ବି ମୁଁ ଦେଖିଲି, ମୋତେ ବହୁତ ଦିନ ଯାଏଁ ବହୁତ ବଢ଼ିଆ ଲାଗିଲା, ମୋ ଫେସ୍ଟା ବହୁତ କ୍ଲିୟର୍ ରହିଲା। ତ ମୁଁ ଏଇଟାକୁ ୟୁଜ୍ କରିବା ପରେ ମୁଁ ଭାବିଲି ଆପଣଙ୍କ ସହିତ ଏଇଟା ସେୟାର କରିବି ବୋଲି। ଆପଣ ଏମିତି କ୍ରିମ୍ ଗୋଟେ ନେଇଯିବେ, ତିନିଟା ନେଲି ମୁଁ, ତିନିଟା। ତ ଆକ୍ଟିଭେଟରଟା ଯେହେତୁ ଏଇଟା ଗୋଟେ କେମିକାଲ ରହୁଛି, ଆକ୍ଟିଭେଟରଟା ଆପଣ ଟିକେ କମ୍ ନେବେ, ତ ସେଇଟା ଭଲ ରହିବ। କାହିଁକିନା କମ୍ ଆକ୍ଟିଭେଟର ୟୁଜ୍ କଲେ ସେଠି କେମିକାଲ ରହୁଛି, ଆମକୁ ଟିକେ ପୋଡ଼ିବ। ତ ବେଶୀ ନ ନେଇକି ସେଟା ଟିକେ, ଏଇଟା 3-4 ଚାମଚ ମୁଁ ନେଲି, ତ ଏଇଟା ଟିକେ କମ୍ ୟୁଜ୍ କରିବି। ଏଇଟା ରହିଲା ଆକ୍ଟିଭେଟର ପାଉଡ଼ର। ଦେଖନ୍ତୁ, ଆକ୍ଟିଭେଟର ପାଉଡ଼ରଟା କେମିତି ରହୁଛି। ଏଇ ଆକ୍ଟିଭେଟର ପାଉଡ଼ରଟା ଆପଣ ମେଜରମେଣ୍ଟ ନ କରିକି ବି ଯେତିକି ବି ହେଉ, ଯେଉଁଟାକି ମୁଁ ମେଜରମେଣ୍ଟ ନ କରିକି ପକାଉଛି। 3 ଚାମଚ, 4 ଚାମଚ ନେଇଥିଲି, ଏଇଟା ଗୋଟେ ଚାମଚ ନେବି। ମାପ ନେଉଛନ୍ତି ସମସ୍ତେ।
ମେଘରେ
ଏଇଟା ଅଳ୍ପ ଟିକେ ନେଲି, ନେଇକି ତାକୁ ଆମେ ମିକ୍ସ କରିଦେବା, ତାପରେ ୟୁଜ୍ କରିବା, ଆପ୍ଲାଏ କରିବା।
ବରଷା ବିଜୁଳି ବିଜୁଳି ଚମକ ତୁ।
ଏଟାକୁ ଆମେ ମିକ୍ସ କରିବା।
Oh my love, oh my love, oh my love, my love, my love, my love.
ଆମର ଏବେ କ୍ରିମ୍ଟା ପ୍ରିପେୟାର ହେଇଯାଇଛି। ତ ଆମେ ଏବେ ଏଟାକୁ ଫେସ୍ରେ ଆଉ ଟିକେ ଟିକେ ନେକ୍ରେ ବି ଲଗାଇବା। କିନ୍ତୁ ମନେ ରଖିବେ, କେବେ ବି ଆଖି ପାଖରେ କୌଣସି I area ଭିତରେ କୌଣସି ଲଗାଇବେନି, କାହିଁକିନା ଏଇଟା ଟିକେ କେମିକାଲ ରହୁଛି, ତ ଆମର ସେଇଟା ଆଇ ଉପରେ ଖରାପ ବି ପ୍ରଭାବ ପକାଇପାରେ। ଏଟାକୁ ଲଗାଇବା ପୂର୍ବରୁ ବି ବହୁତ ଗୁଡ଼ାଏ ନିୟମ ରହୁଛି। ତାପରେ କେମିତି ଆମେ ଯିବାନି, କେଉଁଟା କ'ଣ କରିବା ଉଚିତ, ସେଇଟା ବି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେବି। ଏଟାକୁ ଫାଷ୍ଟ ଆମେ ଆପ୍ଲାଏ କରିଦେବା ଧୀରେ ଧୀରେ ମୁହଁ ସାରା। I ସାଇଡ଼୍କୁ ଛାଡ଼ିଦେବା, I ଏରିଆଟାକୁ ଧୀରେ ଧୀରେ ଏଟାକୁ ସବୁଆଡ଼େ ଆପ୍ଲାଏ କରିଦେବା।
ବାଟର ବାଟୋଇ ମୁଁ, ବାଟୋଇର ଛାଇ ତୁ, ଛାଇର ଠିକଣା ମୁଁ, ଠିକଣାର ଶେଷ ତୁ।
ଫେସ୍ରେ ଆପ୍ଲାଏ କରିସାରିଲା ପରେ ଏଇ ନେକ୍ ଏରିଆରେ ବି ମୁଁ ଟିକେ ଟିକେ ଆପ୍ଲାଏ କରିଦେବା। ଏଟାକୁ ଆପ୍ଲାଏ କରିସାରିଲା ପରେ ଦେଖିବେ, ଆପଣ ବହୁତ ବଢ଼ିଆ ରେଜଲ୍ଟ ପାଇବେ। କେବଳ ମୁଁ ନୁହେଁ, ମୁଁ କେତେ ଲୋକ ବି ଏଟାକୁ ୟୁଜ୍ କରିଛନ୍ତି। ମୁଁ ସମସ୍ତଙ୍କୁ ପଚାରିଲା ପରେ ତାପରେ ମୁଁ ନିଜେ ଏଇଟାକୁ ଟେଷ୍ଟ କରିକି, ମାନେ ଥରେ ଲଗେଇ ସାରିଲା ପରେ, ୟୁଜ୍ କରିସାରିଲା ପରେ ଆପଣଙ୍କ ସହିତ ସେୟାର କରୁଛି। ଯଦି ବି କିଛି ପ୍ରୋବ୍ଲେମ୍ ଘଟିଲା, ତ ମୁଁ କେମିତି ଆପଣମାନଙ୍କୁ ସେୟାର କରିବି? ସେଇଟା ଯଦି ଭଲ ହେଲା, ମୋତେ ସେଇଟା ଲାଗିଲେ ଆପଣମାନଙ୍କ ସହିତ ଏଇଟା ସେୟାର କରିବା ପାଇଁ। ଆପଣ।
ଚାହିଁଲେ ଘରେ ବି ଫେସିଆଲ୍ ଗୋଲ୍ଡେନ୍ ବ୍ଲିଚ୍ଟା ବି ନେଇପାରିବେ ନା। ଆପଣ ଯଦି ବି କୌଣସି ବାହାଘର ଫାହାଘର ପାର୍ଟି ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, 15 ମିନିଟ୍ ପୂର୍ବରୁ ଏଇଟା ଲଗେଇଲେ ବି ବହୁତ ବଢ଼ିଆ ଗ୍ଲୋ ଆସିବ। ଏଟାକୁ ଲଗେଇକି ଆମେ 15 ମିନିଟ୍ ଛାଡ଼ିଦେବା। ତାପରେ କେବଳ ଆମେ ୱାଶ୍ କରିବା ଥଣ୍ଡା ପାଣିରେ। ଆଫ୍ଟର 15 ମିନିଟ୍ସ ଦେନ୍ କଥାବାର୍ତ୍ତା ହେବା। ୱାଶ୍ କରିବା ପରେ ମୋ ମୁହଁଟାକୁ ଏବେ ଦେଖନ୍ତୁ, ମୋ ଫେସ୍ଟା ବହୁତ କ୍ଲିଅର୍ ଦେଖାଯାଉଛି ବହୁତ। ଆଉ ମୋତେ ଟିକେ ହାଲକା ହାଲକା ବି ଲାଗୁଛି, ଯେହେତୁ ମୋ ମୁହଁରେ ବହୁତ ସାରା ରଫନେସ୍ ଥିଲା, ମୋତେ ଟିକେ ସଫ୍ଟ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଗଲା ପରେ ବି ମୋତେ ବହୁତ ଭଲ ଲାଗିବ, ମୁଁ ଜାଣିଛି। ତ ଆପଣମାନେ ନିଜେ କଲେ ସେଇଟା ଫିଲ୍ କରିପାରିବେ। ଆଉ ସେମିତି ନୁହେଁ ଯେ ମୁଁ ଯେଉଁ ଆମେ ଭାବିଦେବା ଯେ ପୁରା ମୁଁ କଳା ଥିଲି, ପୁରା ଗୋରା ହେଇଯିବି, ସେମିତି କେବେ ବି ହୁଏନି। ତ ଆମର ଯେଉଁଟା ମୁହଁର ନିଜର ଆକ୍ଚୁଆଲି ଫେସ୍ଟା ଆମର ଯେଉଁଟା ବି ପୋରନେସ୍ ରହିଯାଇଥାଏ, ଡାର୍କନେସ୍ ରହିଯାଇଥାଏ, ସ୍କିନ୍ଟା ଡଲ୍ ହେଇଯାଇଥାଏ ସମର ପାଇଁ, ତ ସେଇଟା ଆମକୁ କ୍ଲିୟର୍ କରିବାକୁ ପଡ଼େ, ଯେଉଁଟାକି ବ୍ଲିଚ୍ କରିବା ଦ୍ୱାରା ସେ କ୍ଲିୟର୍ ହେଇଯାଇଥାଏ। ଆମେ ଚାହିଁବାନି ଯେ ଆମ ସ୍କିନ୍ଟାକୁ ପୁରା ଗ୍ଲୋ କରିକି ପୁରା ଗୋରା କରିଦେବା, ମୁଁ ପୁରା କଳା ଥିଲି, ପୁରା ଗୋରା କରିଦିଏ, ସେମିତି କେବେ ହୁଏନି। ତ ମୋ ଚେହେରାଟା ବହୁତ ସଫ୍ଟ ଲାଗୁଛି ଆଉ ମୋତେ ବହୁତ ଭଲ ଲାଗୁଛି, ଯେଉଁଟାକି ମୁଁ ନିଜେ ହିଁ ଫିଲ୍ କରିପାରିବି। ଆପଣମାନେ ନିଜେ ବି ଫିଲ୍ କଲେ ଆପଣମାନେ ବି ସେଇଟା ନିଜେ ଫିଲ୍ କରିପାରିବେ। ଆଉ ଗୋଟେ କଥା କହିଦେଉଛି, ଯେଉଁଟାକି ବ୍ଲିଚ୍ କରିବାର କେତେଟା ରୁଲ୍ସ ଥାଏ, ସେଇଟା ରୁଲ୍ସକୁ ବି ଫଲୋ କରିବାକୁ ପଡ଼ିଥାଏ। ଯଦି ବି ରୁଲ୍ସ ଫଲୋ ନ କରିବା, ତ ଆମର କିଛିଟା ସାଇଡ଼୍ ଇଫେକ୍ଟ ବି ପକାଇବ। ତ ସେଥିପାଇଁ ଆପଣଙ୍କୁ ମୁଁ ଫାଷ୍ଟ କଥା କହୁଛି, ତା କରିବା ବ୍ଲିଚ୍ କରିବା ପୂର୍ବରୁ କ'ଣ କରାଯିବା ଉଚିତ ଆଉ ବ୍ଲିଚ୍ କରିବା ପରେ ଆମେ କ'ଣ କରିବା ଉଚିତ। ବ୍ଲିଚ୍ କରିବା ପୂର୍ବରୁ ଆମେ ଫାଷ୍ଟ ଯଦି ଥ୍ରେଡ଼ିଂ କରିଥିବା କିମ୍ବା ଅପର ଲିପ୍ସ କରିଥିବା, ଆଇବ୍ରୋ ହେଉ, ଫୋରହେଡ଼୍ ହେଉ, ଆମେ ଯଦି ଥ୍ରେଡ଼ିଙ୍ଗସ୍ କରିଛେ, ତାହେଲେ ତାର 1 ରୁ 2 ଆୱାର୍ସ ଛାଡ଼ିଦେବେ, ଦେନ୍ ଆପଣ ବ୍ଲିଚ୍ କରିପାରିବେ। ନାହିଁ ଯଦି ବି ଗୋଟେ ଦିନ ବି ଛାଡ଼ି ଦେଉଛେ, ଗୋଟେ ରାତି ବି ଛାଡ଼ି ଦେଉଛେ, ତାହେଲେ ଆମକୁ ବହୁତ ଭଲ ରେଜଲ୍ଟ ମିଳିବ। କାହିଁକିନା ଥ୍ରେଡ଼ିଂ କରିବା ଦ୍ୱାରା ଆମକୁ କିଛିଟା ବେଳେବେଳେ ଆମେ ଯେତେବେଳେ ଆଇବ୍ରୋ କରୁଛେ, ବେଳେବେଳେ ଆମକୁ ଏଇ ସାଇଡ଼୍ ଗୁଡ଼ା କଟି ଯାଇଥାଏ। ତ ଆମକୁ ବେଳେବେଳେ ଆଇବ୍ରୋ କରିସାରିଲା ପରେ ବି ପୋଡ଼ିଥାଏ, ଆମେ ଜେଲ୍ ମାରୁ, ତ ସେଇଟା ପୋଡ଼ୁଥାଏ। ତ ଆମେ ଯେତେବେଳେ ବ୍ଲିଚ୍ କରିବା, ତ ସେଇଟା ବି ଆମକୁ ପୋଡ଼ିବ। ତ କ୍ରିମ୍ଟା ୟୁଜ୍ କଲାବେଳେ ସେଇଟା ବି ପୋଡ଼ିପାରେ। ତ ସେଥିପାଇଁ ଥ୍ରେଡ଼ିଂ କରିବା ପରେ 2 ଆୱାର୍ସ ଛାଡ଼ିଦେବେ ନା, ବହୁତ ଭଲ ହେବ। ଆପଣ ଯଦି ଗୋଟେ ଦିନ ଛାଡ଼ିକି ବ୍ଲିଚ୍ କରିବେ, ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବ୍ଲିଚ୍ କରିସାରିବା ପରେ ଆମେ କ'ଣ କରିବା ନା, ଯେତେବେଳେ ଆମେ ବ୍ଲିଚ୍ କରୁଛେ, ବ୍ଲିଚ୍ କରିସାରିବାର 8 ଆୱାର୍ସ ପର୍ଯ୍ୟନ୍ତ ଆମେ ଆମ ମୁହଁରେ କୌଣସି ପ୍ରକାରର ଫେସ୍ ୱାଶ୍ ହେଉ, ସାବୁନ ହେଉ, କୌଣସି କିଛି ବି ୟୁଜ୍ କରିବାନି। ଯଦି ବି ଆମର କ'ଣ ଦରକାର ପଡ଼ୁଛି, କେବଳ ଥଣ୍ଡା ପାଣିରେ ହିଁ ମୁହଁକୁ ଧୋଇବା, ଆଉ କୌଣସି କ୍ରିମ୍ ୟୁଜ୍ କରିବାନି। କେବଳ ଆଲୋଭେରା ଜେଲ୍ ୟୁଜ୍ କରିବେ। ଆଉ ଯଦି ବି ଆପଣ ଭିଟାମିନ୍ ସିର ସେରମ୍ ରଖିଛନ୍ତି, ସେଇଟା ଲଗାଇଲେ ବି ବହୁତ ଭଲ ହେବ। ମୁଁ ତ ଆଲୋଭେରା ଜେଲ୍ ଲଗାଇ, ମୋତେ ବହୁତ ଭଲ ରେଜଲ୍ଟ ମିଳିଥିଲା। ଆପଣଙ୍କ ପାଖରେ ଯାହା ବି ଥିବ, ଆପଣ ସେଇଟା ଲଗାଇ ପାରିବେ। ତାପରେ ଆପଣ ଯଦି ବି ବାହାରକୁ ଯିବା ଦରକାର ପଡ଼ୁଛି, କାହିଁକିନା ଏଇଟା ବ୍ଲିଚ୍ କଲା ପରେ ବାହାରକୁ ଯେମିତିକି ଖରାକୁ ଟିକେ କିଛି ଦିନ ପର୍ଯ୍ୟନ୍ତ ଯିବାକୁ ପଡ଼ିବନି। 2 ଦିନ ପର୍ଯ୍ୟନ୍ତ, 2 ଦିନ ପର୍ଯ୍ୟନ୍ତ ଖରାକୁ ଯିବେନି। ଯେମିତିକି ଯଦି ବି ବହୁତ କାମ ପଡ଼ୁଛି, ଖରାକୁ ଯିବା ଦରକାର ନିହାତି ପଡ଼ୁଛି, ଅଫିସରେ କାମ କରୁଛନ୍ତି, କୌଣସି ଅଲଗା କିଛି କାମରେ ଆପଣଙ୍କୁ ବାହାରକୁ ଯିବାକୁ ଦରକାର ପଡ଼ୁଛି, ତାହେଲେ ଆପଣ ଯେମିତିକି ସନସ୍କ୍ରିନ୍ ହେଉ, ସେଇଟା ୟୁଜ୍ କରିବେ ଆଉ ମୁହଁକୁ ବହୁତ ଭଲସେ ଘୋଡ଼େଇକି ଯିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏଇଟା ହେଉଛି ତା'ର ନିୟମ। ମୁଁ ଏଇଟା ଆପଣଙ୍କ ସହିତ ସେୟାର କରିଦେଲି, ଯେଉଁଟାକି ତା ରୁଲ୍ସ ଗୁଡ଼ାକ ବି ଆମକୁ ମାନିବାକୁ ପଡ଼ିବ। ରୁଲ୍ସ ଫଲୋ ନ କଲେ ଆମ ଆପଣଙ୍କ ଉପରେ ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ପକାଇପାରେ। ନହେଲେ ଆପଣ ସମସ୍ତେ ମୋତେ ଭାବିବେ ଯେ ଇଏ ଏଇଟା ୟୁଜ୍ କରିବା ପ୍ରୋସେସ୍ କହିଦେଲେ, ବଟ୍ ରୁଲ୍ସ କହିଲେନି। ରୁଲ୍ସ ବି କହିବା ନିହାତି ଦରକାର ଆଉ ରୁଲ୍ସକୁ ବି ଫଲୋ କରିବା ନିହାତି ଦରକାର। ଛାଡ଼ନ୍ତୁ, ମୁଁ ଆଉ କିଛି ବେଶୀ କିଛି କହୁନି। ଯଦି ବି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିକି ଜଣାଇବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତାପରେ ଯଦି ବି କିଛି ଅସୁବିଧା ହୁଏ, କିଛି ପ୍ରୋବ୍ଲେମ୍ ହେଲା, ଆଉ କିଛି ଏଇ ଜାଣିବା ପାଇଁ ଆପଣଙ୍କର ବାକି ରହିଗଲା, ତାହେଲେ ଆପଣ ମୋତେ କମେଣ୍ଟ କରିକି ବି ଜଣାଇ ପାରିବେ। ଏତିକି ଏତିକିରେ ରହୁଛି। Tata, bye bye and take care. Jay Jagannath.